ଅଜୟ ଦାସ, ଯିଏ ଆର୍ମି ବିଭାଗରେ ଗାର୍ଡ ଭାବେ ଛୋଟିଆ ପଦବୀରେ ଅଛନ୍ତି। ତାଙ୍କର ପରିବାର କହିଲେ 15 ଜଣ ସଦସ୍ୟଙ୍କୁ ବୁଝାଏ। ଆଉ ପରିବାରର ସମସ୍ତ ବ୍ୟକ୍ତି ଏକାଠି ବସବାସ କରନ୍ତି। ପରିବାରରେ ସମସ୍ତେ ଏକାଠି ରହୁଥିବାରୁ ସମସ୍ତେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭାରି ଭକ୍ତି କରନ୍ତି। ଆଉ ପ୍ରତିବର୍ଷ ରଥଯାତ୍ରାକୁ ଗାଁର ଲୋକମାନଙ୍କୁ ଡାକି ଅରୁଆ ଅନ୍ନ ଖାଇବା ପାଇଁ ଦିଅନ୍ତି। ତାଙ୍କ ଘରେ ପ୍ରଭୁଙ୍କ ପୂଜା ବଡ଼ ଧୁମଧାମରେ ପାଳନ ହୁଏ। ନିଜ ଘର ଲୋକଙ୍କର ପ୍ରଭୁଙ୍କୁ ନେଇ ଏତେ ଭକ୍ତି ଦେଖି ଦେଖି ସେ ବି ଆଜି ମହାପ୍ରଭୁଙ୍କର ବଡ଼ ଭକ୍ତ ହୋଇଯାଇଛନ୍ତି। ଆଉ ଅଜୟ ବାବୁ ବି ଭାରି ଦୟାଳୁ। ସେ ଦୁଃଖୀରଙ୍କି ଲୋକମାନଙ୍କର ବିକଳ କରୁଣ କାନ୍ଦଣା କେବେ ବି ସହିପାରନ୍ତି ନାହିଁ। ହେଲେ ସେ ମହାପ୍ରଭୁଙ୍କ ଲୀଳାକୁ ଟିକେ ଦେଖ। ଅଜୟ ବାବୁଙ୍କୁ ଇଷ୍ଟ ୱେଷ୍ଟ ହସ୍ପିଟାଲ କୋଲକାତାକୁ ଟ୍ରାନ୍ସଫର କରିଦେଲେ। ପୁଣି ତାଙ୍କର ଡ୍ୟୁଟି କୁଆଡ଼େ ପଡ଼ିଥିଲା କ୍ୟାନ୍ସର ୱାର୍ଡରେ, ଯେଉଁ ଜାଗାରେ ସଦାବେଳେ କରୁଣ ଚିତ୍ର ଆଉ ଲୋମ ଟାଙ୍କୁରି ପଡ଼ିଲା ଭଳି ଦୃଶ୍ୟ ଦେଖିବା ପାଇଁ ମିଳୁଥିଲା। ଅଜୟ ବାବୁ ଏସବୁ ପ୍ରତ୍ୟେକ ଦିନ ଦେଖି ଦେଖି ତାଙ୍କ ଭିତରେ ଆଉ ଧୈର୍ଯ୍ୟ ରହିଲା ନାହିଁ। ସେ ଚିନ୍ତା କରିବାକୁ ଲାଗିଲେ, ମୁଁ ଏଠାରୁ ଡ୍ୟୁଟି ସାରି ଘରକୁ ଗଲା ପରେ ମୋତେ ଶାନ୍ତିରେ ନିଦ ହେବ ତ? ହେଲେ କ'ଣ କରିବି ମହାପ୍ରଭୁ, କେମିତି ବା ମୁଁ ଏ ଦୁଃଖ କଷ୍ଟ ଦେଖିବି ଆଉ? ଏମିତି ସବୁ ଚିନ୍ତା କରି କରି ଅଜୟ ବାବୁ ଦିନେ ଡ୍ୟୁଟି ଯାଉଥାନ୍ତି। ହଠାତ୍ ହଠାତ୍ ବାଟରେ ଥିବା ତିବିରପୁର ଜଗନ୍ନାଥ ମନ୍ଦିର ଉପରେ ଅଜୟ ବାବୁଙ୍କ ନଜର ପଡ଼ିଗଲା। ଆଉ ସେ ମନେ ମନେ ସ୍ଥିର କଲେ କି ମୁଁ ପ୍ରତ୍ୟେକ ଦିନ ଡ୍ୟୁଟିରୁ ଫେରିଗଲା ବେଳେ ମହାପ୍ରଭୁଙ୍କୁ ଟିକିଏ ଦର୍ଶନ କରି ଚାଲିଯିବି। ଆଉ ସେହିଭଳି ସନ୍ଧ୍ୟା ସମୟରେ ଡ୍ୟୁଟି ସାରି ପ୍ରଭୁଙ୍କ ଦର୍ଶନ କଲେ ଅଜୟ ବାବୁ। ଆଉ କ୍ୟାନ୍ସର ହସ୍ପିଟାଲର ସେଇ କରୁଣ କାହାଣୀ ମହାପ୍ରଭୁଙ୍କ ଆଗରେ ଗୋଟି ଗୋଟି କରି ଜଣାଇଦେଲେ। ଆଉ ତାପରେ ସେଠିକାର ପୂଜକ ପ୍ରଭୁଙ୍କ ତୁଳସୀ ପତ୍ର ଟିକକ ଆଣି ଅଜୟ ବାବୁଙ୍କ ହାତରେ ଧରାଇଦେଲେ। ଏମିତି ପ୍ରତ୍ୟେକ ଦିନ ସନ୍ଧ୍ୟା ଆଳତୀ ସମୟରେ ଅଜୟ ବାବୁ ପ୍ରଭୁଙ୍କ ପାଖକୁ ଆସନ୍ତି ଆଉ ସେଇ ଟିକକ ତୁଳସୀ ପତ୍ର ନେଇ ସେଇ କ୍ୟାନ୍ସର ହସ୍ପିଟାଲରେ ଦେଇଦିଅନ୍ତି। ରୋଗୀଙ୍କ ମଙ୍ଗଳ କାମନା କରନ୍ତି ଅଜୟ ବାବୁ। ଯେତେ ବି ଝଡ଼ ତୋଫାନ ଆସୁନା କାହିଁକି, ସେ କିନ୍ତୁ ପ୍ରତ୍ୟେକ ଦିନ ଜଗନ୍ନାଥ ମନ୍ଦିର ଯାଆନ୍ତି। ଆଉ ଏମିତି ଗୋଟିଏ ବର୍ଷ ଯିବା ଫଳରେ ସେ ମନ୍ଦିରର ପୂଜକ ଓ ସ୍ଥାନୀୟ ବାସିନ୍ଦାଙ୍କ ସହ ଭଲ ସମ୍ପର୍କଟିଏ ଗଢ଼ି ଉଠିଲା ଅଜୟବାବୁଙ୍କର। ଲୋକମାନେ ଅଜୟବାବୁଙ୍କୁ ଭାରି ଭଲ ପାଆନ୍ତି। ଆଉ ଯଦି କେବେ ବି କାହାର କିଛି ହସ୍ପିଟାଲରେ ଅସୁବିଧା ପଡ଼େ, ସେ ପ୍ରଥମେ ଅଜୟବାବୁଙ୍କୁ ଖୋଜନ୍ତି। ଏମିତି ଦୁଃଖ ଆଉ ସୁଖ ହେବା ପାଇଁ, ଲୋହ ଆଉ ମନରୁ କୋହକୁ ଜଣେଇବା ପାଇଁ ବନ୍ଧୁ ମିଳିଗଲେ ଅଜୟ ବାବୁଙ୍କୁ। ଏହା ପୁଣି ସେ ଜଗନ୍ନାଥ ମନ୍ଦିର ପାଖରେ। ଏହାପରେ ଅଜୟ ବାବୁ ବହୁତ ଖୁସିରେ ଡ୍ୟୁଟି କଲେ। ହେଲେ ଦିନକର କଥା, ତାଙ୍କର ଦିନ ଡ୍ୟୁଟି ବଦଳରେ ରାତ୍ରି ଡ୍ୟୁଟି ପଡ଼ିଥାଏ। ସେ ବହୁତ ଦିନ ଧରି 8ଟାରେ ଡ୍ୟୁଟିକୁ ଯାଆନ୍ତି। ସେଥିପାଇଁ ତାଙ୍କର ସବୁ କାମ ସାରି ସେ ଜଲ୍ଦି ଚାଲିଯାଆନ୍ତି ମହାପ୍ରଭୁଙ୍କ ପାଖକୁ ଆଉ ତୁଳସୀ ପତ୍ର ନେଇ ହସ୍ପିଟାଲ ମଧ୍ୟ ଚାଲିଯାଆନ୍ତି। କିନ୍ତୁ ସେଦିନ ଜଣେ ମହାନ ଭକ୍ତ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଥିଲେ। ସେଇଥିପାଇଁ ମନ୍ଦିରର ପୂଜକ ତାଙ୍କ କାର୍ଯ୍ୟରେ ଭାରି ବ୍ୟସ୍ତ ଥିଲେ। ଏପଟେ କିନ୍ତୁ ଅଜୟ ବାବୁ ପ୍ରଭୁଙ୍କୁ ଦର୍ଶନ କରି ପୂଜକଙ୍କୁ ତୁଳସୀ ପତ୍ର ମାଗିଲେ। ହେଲେ ପୂଜକ ବ୍ୟସ୍ତ ଥିବାରୁ ସେ ହାତ ଠାରି ଅଜୟ ବାବୁଙ୍କୁ ଅପେକ୍ଷା କରିବା ପାଇଁ କହିଲେ। କିନ୍ତୁ ଡ୍ୟୁଟି ସମୟ ପାଖେଇ ଆସିଲେଣି, ସେଥିପାଇଁ ବହୁତ ତରବର ହୋଇଥାନ୍ତି ଅଜୟ ବାବୁ। ଆଉ ଯେତେ ଥର ତୁଳସୀ ପତ୍ର ପାଇଁ ମାଗିଲେ, ପୂଜକ ପୂର୍ବ ଭଳି ହାତ ଠାରି ଅପେକ୍ଷା କରିବା ପାଇଁ କହନ୍ତି। କ'ଣ ବା କରିବେ ଅଜୟ ବାବୁ, ଏପଟେ ଡ୍ୟୁଟି ସମୟ ପାଖେଇ ଆସିଲାଣି। ସେଇଥିପାଇଁ ବିନା ତୁଳସୀ ପତ୍ର ନ ନେଇ ଫେରିଯିବା ପାଇଁ ମନସ୍ଥ କଲେ। ଆଉ ଯେତେବେଳେ ଯେତେବେଳେ ସେ ମନ୍ଦିର ଭିତରୁ ଫେରି ଆସିଲେ, ସେ ମନେ ମନେ ପୂଜକଙ୍କୁ ଭାରି ଗାଳି ଦେଲେ ଆଉ ମଧ୍ୟ ମହାପ୍ରଭୁଙ୍କୁ ଭାରି ଅଭିମାନ କରି କେତେ ନାଇଁ କେତେ କଥା କହିଦେଲେ। ଆଉ ସେ କିଛି ବାଟ ଅତିକ୍ରମ କରି ଯାଇଥାନ୍ତି, ହଠାତ୍ ଜଣେ ଶ୍ୟାମଳ ବର୍ଣ୍ଣର ପୂଜକ ଅଜୟ ବାବୁଙ୍କୁ ପଛରୁ ଡାକି କହିଲେ, ହେ ବାବୁ, ଶୁଣ ଶୁଣ, ଆଜି କ'ଣ ତମେ ତୁଳସୀ ପତ୍ର ନ ନେଇ ଖାଲି ହାତରେ ଫେରିଯିବ କି? ହଠାତ୍ ଏସବୁ ଶୁଣି ଅଜୟ ବାବୁ ଟିକେ ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିଲେ, ଆରେ, ଇଏ କେମିତି ଜାଣିଲେ ମୁଁ ତୁଳସୀ ପତ୍ର ନ ନେଇ ଖାଲି ହାତରେ ଯାଉଛି ବୋଲି? ସେ ଟିକେ ଡରିଗଲେ ଆଉ ବହୁତ କଥା ମଧ୍ୟ ଚିନ୍ତା କରିବା ପାଇଁ ଲାଗିଲେ। ଆଉ ତାପରେ ସେ ପୂଜକ କହିଲେ, ତୁମେ ପ୍ରଭୁଙ୍କ ଉପରେ ଅଭିମାନ କରିଛ ଆଉ ତୁମେ ତାଙ୍କୁ ବହୁତ ଗାଳି କରିଛ, ପୁଣି ପୂଜକଙ୍କୁ ବି ବହୁତ ଗାଳି କରିଛ। ମୁଁ ସେଇଥିପାଇଁ ତୁମକୁ ତୁଳସୀ ପତ୍ର ଟିକକ ଦେବା ପାଇଁ ଦୌଡ଼ି ଆସିଥିଲି। ଏ କଥା ଶୁଣି ଅଜୟବାବୁ ପୁଣି ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିଲେ, ଆରେ, ମୁଁ ତ ମନେ ମନେ ଗାଳି କରୁଥିଲି, ହେଲେ ଏ ବ୍ୟକ୍ତି ଜଣକ କେମିତି ଜାଣିଲେ ମୁଁ ଗାଳି କରୁଥିଲି ବୋଲି? ଏମିତି ସବୁ ଭାବି ଅଜୟବାବୁଙ୍କ ଆଖି ଲାଗିଗଲା। ଆଉ ସେହି ସମୟରେ ସେ ପୂଜାରୀ ଅଜୟବାବୁଙ୍କ ହାତରେ ତୁଳସୀ ପତ୍ର ଧରାଇ ଦେଇ କୁଆଡ଼େ ଉଭାନ ହୋଇଗଲେ। ତାପରେ ଅଜୟବାବୁ ବେଶୀ କିଛି ଆଉ ଚିନ୍ତା ନ କରି ହସ୍ପିଟାଲକୁ ଚାଲିଗଲେ। ଆଉ ତାପରେ ପରଦିନ ସକାଳୁ ଆସି ମନ୍ଦିରରେ ସମସ୍ତଙ୍କୁ ପୂଜାରୀଙ୍କ ବିଷୟରେ ପଚାରିଲେ। ହେଲେ ସମସ୍ତେ କହିଲେ, ଏମିତିକା ପୂଜକ ଏ ମନ୍ଦିରରେ ଆମେମାନେ କେବେ ବି ଦେଖିନୁ। ଆଉ ଅଜୟ ବାବୁ କେତେ କୁଆଡ଼େ ସେ ପୂଜକଙ୍କୁ ଖୋଜିଲେ। ଏମିତି କିଛି ଦିନ ଧରି ଅପେକ୍ଷା କରିଲେ ଅଜୟ ବାବୁ, କିନ୍ତୁ ସେ ପୂଜକକୁ କେବେ ବି ଆଉ ଖୋଜି ପାଇଲେ ନାହିଁ। ହଁ ବନ୍ଧୁମାନେ, ଅଜୟ ବାବୁ ଶେଷରେ ଜାଣିନେଲେ ସେ ପୂଜକ ଜଣକ ଆଉ କେହି ନୁହନ୍ତି, ସେ ମୋ କାଳିଆ ଠାକୁର। ସତରେ ସତରେ ତାଙ୍କର ହାତ ନାହିଁ ସିନା, ଅଧାଗଢ଼ା ହୋଇଛନ୍ତି ସିନା ସେ, କିନ୍ତୁ ସାରା ଜଗତ କହୁଛି ତାଙ୍କୁ ସେ ମହାବାହୁ। ତାଙ୍କର ସିନା ପାଦ ନାହିଁ, ହେଲେ ସମସ୍ତେ କହୁଛନ୍ତି ସେ ସର୍ବବ୍ୟାପୀ। ହଁ ବନ୍ଧୁମାନେ, ଯେ ମହାପ୍ରଭୁଙ୍କୁ ନିଜ ହୃଦୟ ଭିତରୁ ଭକ୍ତି କରୁଥିବ ନା, ତାଙ୍କୁ ପ୍ରଭୁ କୌଣସି ନା କୌଣସି ରୂପରେ ଆସି ନିଶ୍ଚୟ ଦର୍ଶନ ଦେବେ। ଖାଲି ମନ ଖୋଲି ପ୍ରଭୁଙ୍କୁ ଚିହ୍ନି ପାରିଲେ ହେଲା। ହଁ ବନ୍ଧୁମାନେ, ସେ କଳା ଠାକୁରଙ୍କୁ ଆପଣମାନେ ଯଦି ସତରେ ଭକ୍ତି କରୁଥିବେ ନା, ତେବେ ମୁଁ ହାତ ଯୋଡ଼ି ଆପଣମାନଙ୍କୁ ଅନୁରୋଧ କରୁଛି, ଦୟାକରି ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ସର୍ବଶେଷରେ ମନ ଖୋଲି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ, ଜୟ ଜଗନ୍ନାଥ।